ଦରିଆ ପାରିର ସ୍କୁଲ। ବର୍ଷା ଦିନ ଆସିଲେ ବଢ଼ିଯାଏ ବାପା ମାଙ୍କ ଓ ପିଲାମାନଙ୍କର ଦୁର୍ଦ୍ଦଶା। ଉଭୟ ପଟେ ନାଳ, ମଝିରେ ବିଦ୍ୟାଳୟ। ନାଳ ପାରି ହୋଇ ଛାତ୍ର ଓ ଶିକ୍ଷକ ଯାଉଛନ୍ତି ପାଠ ପଢ଼ି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପୁଅକୁ ଧରି ବାପା ନାଳ ପାରି ହୋଇ ଯାଉଛନ୍ତି। ଖାଲି ବାପା ପୁଅ ନୁହେଁ, ଶିକ୍ଷକ ବି ଛାତିଏ ପାଣି ପାରି ହୋଇ ଯାଉଛନ୍ତି ବିଦ୍ୟାଳୟକୁ। ଏ ଦୃଶ୍ୟ ହେଉଛି ଗୋଲାମୁଣ୍ଡା ବ୍ଲକର ଗଣ୍ଡାମେର ପଞ୍ଚାୟତ ହରଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲର ଉଭୟ ପଟେ ପ୍ରଭାବିତ ହେଉଛି ହଂସିନୀ ନାଳ, ମଝିରେ ବିଦ୍ୟାଳୟ। ବର୍ଷା ଦିନ ଆସିଲେ ବର୍ଷା ପାଣିରେ ନାଳ ଉଛୁଳି ପଡ଼େ। ତଥାପି ବିପଦ ସଂକୁଳ ଅବସ୍ଥାରେ ନାଳ ପାରି ହୋଇ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଥିବା ବେଳେ ଜଗନ୍ନାଥପଡ଼ା, ମାଳପଡ଼ା ପରି ତିନୋଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରନ୍ତି। ତା ସାଙ୍ଗକୁ ବିଦ୍ୟାଳୟରେ ନିୟୋଜିତ ଦୁଇ ଶିକ୍ଷକ, ଏମାନେ ବି ନାଳ ପାର ହୋଇ ଯାଉଥିବା ଅଭିଯୋଗ ହେଉଥିବା ବେଳେ ଏ ସମସ୍ୟା ନେଇ ଶିକ୍ଷକ ଓ ଗ୍ରାମବାସୀ ସମ୍ପୃକ୍ତ ବିଭାଗ ସାଙ୍ଗକୁ ବ୍ଲକ ପ୍ରଶାସନକୁ ଯାଇଥିବା କହିଛନ୍ତି। କିନ୍ତୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ସମସ୍ୟାର ତଦନ୍ତ ପରେ ସମ୍ପୃକ୍ତ ବିଭାଗକୁ ଜଣାଇବୁ ବୋଲି କହିଛନ୍ତି। ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।